ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରେ ଆପଣମାନେ ଭଲରେ ଅଛନ୍ତି। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କର ନାମ ଗୌରବ ହେଉ। ପ୍ରଭୁ ଆମମାନଙ୍କୁ ରାତି ସାରା ସୁରକ୍ଷିତ ପ୍ରଦାନ କରି ପୁନର୍ବାର ନୂତନ ଦିବସ, ନୂତନ ସକାଳକୁ ପରମେଶ୍ୱର ଦେଇଅଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଆଜିର ଏହି ସକାଳ ସମୟରେ ଆମମାନେ ଗୋଟିଏ ବାକ୍ୟକୁ ଦେଇ ଆମମାନେ ଆଉ କିଛି ବିଷୟକୁ ନେଇ ଆମମାନେ ପ୍ରାର୍ଥନା କରିବା। ତେବେ ଆସନ୍ତୁ, ଆମମାନେ ସେ ବାକ୍ୟକୁ ଆମମାନେ ଦେଖିବା। ମୋ ସହିତ ଦେଖିପାରିବେ ଫିଲିପିଓ ତାର 4ର 6 ପଦ। ଫିଲିପିଓ ତାର 4 ପର୍ବ ତାର 6 ପଦରେ ଏହିପରି ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ହାଲେଲୁୟା। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଏହିପରି ଲେଖାଯାଏ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ହେଇଥାଇପାରେ ଆପଣମାନଙ୍କ ଜୀବନରେ ଅନେକ ଚିନ୍ତା ରହିଅଛି। ଆମମାନଙ୍କ ଜୀବନରେ ଅନେକ ଚିନ୍ତା ରହିଥାଏ, ନାଇଁ କି? ତ ଯେମିତିକି ବାପା ମା' ମାନେ ପିଲା ଛୁଆମାନଙ୍କୁ ନେଇ ଚିନ୍ତା କରନ୍ତି, ତାଙ୍କର ଭବିଷ୍ୟତକୁ ନେଇ ଚିନ୍ତା କରନ୍ତି, ଆଉ ପରିବାରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଚିନ୍ତା କରନ୍ତି। ଯଦି କୌଣସି ରୋଗ ଅଛି, ରୋଗରୁ କେମିତି ଆରୋଗ୍ୟତା ପାଇବୁ, ସେଇ ବିଷୟ ନିମନ୍ତେ ଚିନ୍ତା ରହିଅଛି। ଯଦି ପରିବାରରେ ଯଦି କେଉଁ ପୁଅ କିମ୍ବା ଝିଅ ଯଦି ମନ ପରିବର୍ତ୍ତନ କରୁନାହାନ୍ତି, ପ୍ରଭୁଙ୍କଠାରେ ଆସିବାକୁ ଚାହୁଁନାହାନ୍ତି, ତେବେ ତାଙ୍କରି ପାଇଁ ମଧ୍ୟ ଅନେକ ଚିନ୍ତା। ଯଦି କାହାର ମ୍ୟାରେଜ୍ ହେଉନାହିଁ, ତେବେ ସେଇ ବିଷୟକୁ ନେଇ ମଧ୍ୟ ଅନେକ ଚିନ୍ତା ଆସିଥାଏ। ପରିବାରର ଅଭାବ ଯଦି ଅଛି, ସେ ଅଭାବ କେମିତି ପୂରଣ ହେବ, ସେଇ ବିଷୟକୁ ନେଇ ମଧ୍ୟ ଅନେକ ଚିନ୍ତା ରହିଥାଏ। ଯଦି କୌଣସି ଭଲ ଘରଟିଏ ନାହିଁ, ତେବେ ଘର ନିମନ୍ତେ ଚିନ୍ତା। ଅନେକ ବିଷୟକୁ ନେଇ ଅନେକ ଚିନ୍ତା ଜୀବନରେ ଆସିଥାଏ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ସେପରି ଚିନ୍ତା ଆପଣମାନଙ୍କ ଜୀବନରେ ମଧ୍ୟ ଥାଇପାରେ। କିନ୍ତୁ ଆଜି ବାଇବଲ ଆମକୁ କ'ଣ କହୁଛି, ମୋର ପ୍ରିୟମାନେ? ଆମେ ଦେଖୁଛୁ ଫିଲିପିଓ ତାର 4 6 ପଦରେ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଆମମାନଙ୍କୁ କହୁଛି ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଅନେକ ସମୟରେ ଆମମାନଙ୍କ ଜୀବନରେ ଚିନ୍ତା ଆସିନଥାଏ, କିନ୍ତୁ ବେଳେବେଳେ ଏମିତି ହେଇଥାଏ, ଜବରଦସ୍ତି ଚିନ୍ତା ମଧ୍ୟ ଆସିଥାଏ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ବାଇବଲ ଆମକୁ କହେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। କିନ୍ତୁ କ'ଣ କୁହାଯାଏ ଆଗକୁ? କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ମୋର ପ୍ରିୟମାନେ, ଆମମାନେ ଦେଖୁଅଛୁ, ଆଗକୁ ଯେତେବେଳେ ପଢ଼ୁଅଛୁ, ଏଠାରେ ଲେଖାଯାଏ ପ୍ରାର୍ଥନା କରିବାକୁ ପଡ଼ିବ ଆଉ ନିବେଦନ କରିବାକୁ ପଡ଼ିବ। କାହାଠାରେ ନିବେଦନ କରିବାକୁ ପଡ଼ିବ? କ'ଣ ଆମମାନଙ୍କର ପଡ଼ୋଶୀ ଲୋକମାନଙ୍କ ଉପରେ ନା ଆମମାନଙ୍କର ବନ୍ଧୁବାନ୍ଧବ ଉପରେ ନିବେଦନ କରିବାକୁ ପଡ଼ିବ? ନାଇଁ, ମୋର ପ୍ରିୟମାନେ, ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଠାରେ ପ୍ରାର୍ଥନା କରିବାକୁ କୁହାଯାଏ ଆଉ ତାହାଙ୍କୁ ନିବେଦନ ବିନତି କରିବା ପାଇଁ କୁହାଯାଏ। ମୋର ପ୍ରିୟମାନେ, ଯେତେବେଳେ ଆମମାନେ ଈଶ୍ୱରଙ୍କର ସମ୍ମୁଖକୁ ଯାଏ, ଆମମାନଙ୍କର ସେ ସମସ୍ତ ଚିନ୍ତାର ଭାରକୁ ଯେତେବେଳେ ଆମେ ଖ୍ରୀଷ୍ଟଙ୍କୁ ଦେଉଅଛୁ, ମୋର ପ୍ରିୟମାନେ, ଆଉ ତାଙ୍କଠାରେ ପ୍ରାର୍ଥନା, ନିବେଦନ, ତା ସହିତ ଧନ୍ୟବାଦ, ଯାହା ବି ପ୍ରଭୁ ଆମମାନଙ୍କ ଜୀବନରେ କରିଅଛନ୍ତି ଆଉ କରିବାକୁ ଯାଉଛନ୍ତି, ସମସ୍ତ ବିଷୟକୁ ନେଇ ମଧ୍ୟ ଯେତେବେଳେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା, ପରମେଶ୍ୱରଙ୍କୁ ପ୍ରଶଂସା କରିବା, ଆଉ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆମମାନଙ୍କର ଯେତିକି ନିବେଦନ ଅଛି, ସେ ସମସ୍ତ ବିଷୟକୁ ଯେତେବେଳେ ଆମମାନେ ଈଶ୍ୱରଙ୍କ ନିକଟରେ ଜଣାଇବା, ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ପରମେଶ୍ୱର ଜୀବିତ ପରମେଶ୍ୱର। ଆପଣମାନେ ଭାବନ୍ତୁ ଯେ ସେ ଜୀବିତ ପରମେଶ୍ୱର, ଯିଏକି ସ୍ୱର୍ଗ ପୃଥିବୀ ନିର୍ମାଣକାରୀ ପରମେଶ୍ୱର, ତାଙ୍କେ ଆମମାନଙ୍କ ନିମନ୍ତେ ନିଜର ଜୀବନକୁ ଦେଲେ। ସ୍ୱର୍ଗର ସେତେ ଆନନ୍ଦ ଶାନ୍ତିକୁ ଛାଡ଼ି, ସେଇ ସ୍ୱର୍ଗ ରାଜ୍ୟକୁ ଛାଡ଼ି ଏହି ଜଗତକୁ ଆସିଲେ, ମାନବ ରୂପ ଧାରଣ କଲେ, ଆମମାନଙ୍କ ନିମନ୍ତେ ବଳି ହେଲେ। ମୋର ପ୍ରିୟ, ତ ଆମମାନଙ୍କର ଏଇ ଚିନ୍ତାକୁ କ'ଣ ତାଙ୍କେ ନେଇପାରିବେ ନାହିଁ? ଏ ସମସ୍ତକୁ ନେଇ ପରମେଶ୍ୱର ଆମମାନଙ୍କୁ ଗୋଟିଏ ନୂତନ ଜୀବନକୁ ଦେବେ। ହଁ, ମୋର ପ୍ରିୟମାନେ, ଏ ସମସ୍ତ ଚିନ୍ତାକୁ ଦୂର କରି ଗୋଟିଏ ପ୍ରକୃତ ଆନନ୍ଦକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେବେ। ହଁ, ମୋର ପ୍ରିୟମାନେ, ମନୁଷ୍ୟ କେବେ ମଧ୍ୟ ଚିନ୍ତା କରି କରି କୌଣସି ବିଷୟକୁ କରିପାରେନି। ଯଦି ଚିନ୍ତା କରୁଛନ୍ତି, ତେବେ ନିଜର ଶରୀର ହିଁ ହାନି ହେଇଯାଏ, ଶରୀର ପାଇଁ ହିଁ ବିପଦଜନକ ହେଇଥାଏ। ସେଥିପାଇଁ ମୋର ପ୍ରିୟମାନେ, ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟ ତ କହୁଛି ଯେ ସମସ୍ତ ଚିନ୍ତା କ'ଣ କରିବାକୁ ପଡ଼ିବ? ଈଶ୍ୱରଙ୍କ ନିକଟରେ ପକାଇବାକୁ ପଡ଼ିବ। ସେଥିପାଇଁ କୌଣସି ବିଷୟରେ ଚିନ୍ତା ନ କରିବା ପାଇଁ ବାଇବଲ ଆମମାନଙ୍କୁ କୁହେ ମୋର ପ୍ରିୟମାନେ। ସେଥିପାଇଁ ଆସନ୍ତୁ ଆମେ ପ୍ରାର୍ଥନା ବିନତି ସହ ଈଶ୍ୱରଙ୍କୁ ଆମମାନେ ଜଣାଇବା, ତେବେ ପରମେଶ୍ୱର ସମସ୍ତ ବିଷୟକୁ କରିବେ ଆଉ ପରମେଶ୍ୱରଙ୍କ ନିକଟରେ ସମସ୍ତ ବିଷୟର ସମାଧାନ ଅଛି। ମୋର ପ୍ରିୟମାନେ, ଯଦି ପରିବାର କେହି ବଦଳୁନାହାନ୍ତି, ଆପଣମାନେ ନିବେଦନ କରନ୍ତୁ, ନିରନ୍ତର ପ୍ରାର୍ଥନା କରନ୍ତୁ, ଦେଖିବେ ପରମେଶ୍ୱର ସମସ୍ତ ପରିସ୍ଥିତିକୁ ବଦଳାଇ ଦେବେ। ତେବେ ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏ ସମୟରେ ପ୍ରାର୍ଥନା କରିବା ଯେ ଯାହା ବି ସେପରି ନିବେଦନ ଅଛି, ଅନେକ ବିଷୟକୁ ନେଇ ଯଦି ଚିନ୍ତା ଅଛି, ତେବେ ସେ ସମସ୍ତ ବିଷୟକୁ ଆମମାନେ ଈଶ୍ୱରଙ୍କ ନିକଟରେ ଜଣାଇବା। ଆସନ୍ତୁ ଆମେ ଏ ସମୟ ଅଳ୍ପ ସମୟ ଚକ୍ଷୁ ବନ୍ଦ କରିବା, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଜୀବିତ ପରମେଶ୍ୱର ପିତା, ରାଜାମାନଙ୍କ ରାଜା, ତୁମକୁ ଧନ୍ୟବାଦ ଦେଉଛୁ ରାଜା। ହଁ ପ୍ରଭୁ, ତୁମେ ସୁନ୍ଦର ବାକ୍ୟକୁ ଆଜି ଆମମାନଙ୍କୁ ଦେଇଅଛ। ହଁ ପବିତ୍ର ପ୍ରଭୁ, ସମସ୍ତ ଚିନ୍ତାର ଭାର ତୁମରି ହସ୍ତରେ ସମର୍ପଣ କରୁଅଛୁ ପବିତ୍ର ରାଜା। ହଁ ପବିତ୍ର ପ୍ରଭୁ, ଆମମାନଙ୍କ ଜୀବନର ଭବିଷ୍ୟତକୁ ନେଇ ଆଉ ଅନେକ ବିଷୟ ନେଇ ଆମମାନଙ୍କ ଜୀବନର ଚିନ୍ତା ଅଛି। ସେଇ ପ୍ରତ୍ୟେକ ଚିନ୍ତାର ପ୍ରଭୁ ଭାରକୁ ତୁମରି ହସ୍ତରେ ସମର୍ପଣ କରୁଅଛୁ। ପବିତ୍ର ରାଜା, ତୁମେ ସାହାଯ୍ୟ କର। ହେଇଥାଇପାରେ ପ୍ରଭୁ, ଏହି ଭିଡ଼ିଓକୁ ଦେଖୁଥିବା ଭାଇ କିମ୍ବା ଭଉଣୀ କିମ୍ବା ବାପା ମା, ତାଙ୍କର ଜୀବନରେ ମଧ୍ୟ ଅନେକ ଚିନ୍ତା ରହିଅଛି। ପରମେଶ୍ୱର, ତୁମେ ତାଙ୍କୁ ସ୍ପର୍ଶ କର ଏହି ବାକ୍ୟ ଦ୍ୱାରା, ଯେପରି ତାଙ୍କେ ସମସ୍ତ ନିବେଦନକୁ ତୁମ ନିକଟରେ ଜଣାଇବେ। ତା ସହିତ ପ୍ରଭୁ ତୁମକୁ ଧନ୍ୟବାଦ ପ୍ରଶଂସା କରିବେ। ତୁମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର ଏବଂ ପ୍ରତ୍ୟେକଙ୍କର ପ୍ରତ୍ୟେକ ପରିସ୍ଥିତି ବଦଳି ଯାଉ ନାଜରେତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ପବିତ୍ର ରାଜା, ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ ପ୍ରଶଂସା କରୁଛୁ। ପବିତ୍ର ରାଜା, ତୁମେ ଆମମାନଙ୍କୁ ନୂତନ ଜୀବନ ଦେଇଅଛ ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁ ବାକ୍ୟ ଦ୍ୱାରା ଉତ୍ସାହିତ କରି ପ୍ରଭୁ ଆଜି ପର୍ଯ୍ୟନ୍ତ, ଜନ୍ମରୁ ଆଜି ପର୍ଯ୍ୟନ୍ତ ତୁମେ ସୁରକ୍ଷିତ ପ୍ରଦାନ କରିଅଛ ପିତା। ପବିତ୍ର ପ୍ରଭୁ, ତୁମେ ଗୌରବ ପାଅ। ହଁ ରାଜା, ଆଉ ଆମମାନଙ୍କର ସମସ୍ତ ନିବେଦନକୁ ପ୍ରଭୁ ତୁମେ ଶୁଣିଅଛ। ଆମମାନଙ୍କର ପ୍ରତ୍ୟେକ ସେଇ ପ୍ରଭୁ ଦୁଃଖକୁ ତୁମେ ନେଇଅଛ। ହଁ ପବିତ୍ର ପ୍ରଭୁ, ଆମମାନଙ୍କ ଜୀବନର ପ୍ରତ୍ୟେକ ଅଭାବ, ପ୍ରତ୍ୟେକ ପରିସ୍ଥିତିକୁ ପ୍ରଭୁ ତୁମେ ଜାଣିଅଛ। ପରମେଶ୍ୱର, ତୁମେ ଗୌରବ ପାଅ। Hallelujah, thank you Jesus, praise the Lord. ପବିତ୍ର ରାଜା, ହଁ ପବିତ୍ର ରାଜା, ତୁମେ ପ୍ରଭୁ ଏ ସମସ୍ତ ପ୍ରାର୍ଥନା ଗ୍ରହଣ କରିଛ, ତୁମେ ଗୌରବ ପାଅ। ପବିତ୍ର ରାଜା, ଆଜିର ପ୍ରତ୍ୟେକ ଆକ୍ଟିଭିଟିରେ ତୁମେ ଆମମାନଙ୍କୁ ସାହାଯ୍ୟ କର ପିତା। ଏ ସମସ୍ତ ପ୍ରାର୍ଥନା ଆଉ ଆଜି ଏଇ ସୁନ୍ଦର ବାକ୍ୟ ଦ୍ୱାରା ଉତ୍ସାହିତ କରିଅଛ, ତୁମେ ଗୌରବ ପାଅ ପିତା। ଏ ସମସ୍ତ ପ୍ରାର୍ଥନା ତୁମରି ପବିତ୍ର ହସ୍ତରେ ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।